ତ ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ନା, ଗୋଟେ ପରେ ଗୋଟେ ଗଣିତକୁ ତ ଆମେ ସେଇ ପିଲାମାନଙ୍କର ପ୍ରୋବ୍ଲେମକୁ ନେଇକରି ତ କିଛି ପୁଣି ଆଜି ଆସିଯାଇଛି। ଏଭଳି କିଛି କିଛି ଗଣିତ ଥାଏ, ଯେଉଁ ଗଣିତ ଗୁଡ଼ିକ ଆମେ ତ କରିପାରିଥାନ୍ତି। ବିଶେଷତଃ ଗୋଟେ ଗୋଟେ ଜିନିଷ ମନେକର ଆମେ କହିବା 15 ଗୁଣନ 18, ଏସବୁକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକରେ ଯେଉଁମାନେ ଗୁଣନ କରିଛନ୍ତି ବହୁତ ବଢ଼ିଆ କଥା, ଯେଉଁମାନେ ଶିଖିନାହାନ୍ତି ମନେକର କରିଦେଉଛି ମୁଁ ଏଠି। ତ 15ରେ 8 5, ଏଇଟା ପ୍ରଥମ ସୋପାନରେ 8 ଗୁଣନ 5 ଯେ 8 8 ପଞ୍ଚା 40, ବାସ୍ ଏମିତି ଏଠି ଲେଖିଥାନ୍ତି 4, ଏଠି ଲେଖିଥାନ୍ତି 0। ସେଭଳି ଆମେ 8କୁ 1ରେ 5କୁ 1ରେ ଗୁଣନ କରିଥାନ୍ତି, 8 1 8, 5 1 5, 8 5 13 ଦ୍ୱିତୀୟ ସୋପାନରେ, ଠିକ ଅଛି। ଦ୍ୱିତୀୟ ସୋପାନରେ ହେଲା 13। ତାପରେ ତୃତୀୟ ସୋପାନରେ କ'ଣ କରିଥାନ୍ତି ନା, ୟାକୁ ଆ ସହିତ ଆମେ ଗୁଣନ କରିଥାନ୍ତି 1କୁ 1ରେ, 1 1 1 ବା 0 1, ଏଠି ହେଲା 0, 3ରେ 4 ମିଶିଲେ 7, 1ରେ 1 ମିଶିଲେ 2, 240 ବୋଲିକି କହିଥାନ୍ତି। ଇଏ ତ ସମସ୍ତେ ଜାଣିଛନ୍ତି, ଯଦି ଜାଣିନାହାନ୍ତି ବି ଜାଣିଗଲେ ତ କିଛି ଅସୁବିଧା ନାହିଁ ନା। ପରବର୍ତ୍ତୀ ଜିନିଷ କ'ଣ ହେଉଛି, ପ୍ରୋବ୍ଲେମ୍ ହେଉଛି ତ ଏଇଠି ଯେତେବେଳେ ଯୁଡ଼କି ସଂଖ୍ୟାଟେ ଦେଇଥିବ ଆଉ ଗୋଟିକି ସଂଖ୍ୟା, କିମ୍ବା ତିନିକି ସଂଖ୍ୟାଟେ ଦେଇଥିବ ଯୁଡ଼କି ସଂଖ୍ୟାଟେ ଦେଇଥିବ, ସେ ଜାଗାରେ ଗୁଣନ। ମାନେ ସପୋଜ ଉଦାହରଣ ନେଇଗଲେ ଯିବା ଆମେ କି ସପୋଜ ଦେଇଦେଲା 38 ଗୁଣନ 5, ବାବାରେ ଏଇଟା ତ ଗୋଟେ ଗୁଣନ ଦେଲା। ଏଇଠି ଉର୍ଦ୍ଧ୍ୱ ତିର୍ଯ୍ୟକ କ'ଣ କରିବା, ଟ୍ରିକ୍ ନା ଅକୁ ଦୁଇ ଅଙ୍କ ବିଶିଷ୍ଟରେ ପରିଣତ କରିବା। କ'ଣ କଲେ ଇଏ ହେଇଗଲା, ବାସ୍ ସଲା ସଲା ନା, ହେଇଗଲା ନା, ଆଉ କିଛି ଅସୁବିଧା ନାହିଁ। ମୋର ଆଶା ଆଉ ବିଶ୍ୱାସ ଏଥିରୁ ହିଁ ସମସ୍ତେ ଜାଣିସାରିଥିବେ ନା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ଇଏ ହେଇଗଲା ଗଣିତ କେମିତି ନା ଯେମିତି ପୂର୍ବରୁ କରିଥିଲେ କ'ଣ, 5କୁ 8ରେ ଗୁଣନ କରିବା। ଏଠି ପ୍ରଥମ ସୋପାନରେ 5 ଗୁଣନ 8, 5 ଗୁଣନ 8 ସମାନ 8 ପଞ୍ଚା 40, ବାସ୍ ଲେଖିଦେଲେ 4, ଇଏ ହେଲା 0। ତାପରେ ଦ୍ୱିତୀୟ ସୋପାନରେ କ'ଣ, ଦ୍ୱିତୀୟ ସୋପାନରେ ଆମେ 5କୁ 3ରେ 8କୁ 0ରେ, 5 3 କେତେ, 5ରେ 3 ଗୁଣନ କଲେ 5 3 15, ସରି 5 3 15, ଇଏ ଗୁଣନ 3 ଗୁଣନ ଯେଉଁ 8 ଗୁଣନ 0 ଯେ 8 0 0। ସମସ୍ତେ ଜାଣିଥିବେ ଯେକୌଣସି ସଂଖ୍ୟାକୁ 0ରେ ଗୁଣନ କଲେ 0 ହୁଏ। ତ ସେ 15 ଗୁଣନ 0 ଯେ ଏ ଯେଉଁ କେତେ, ଇଏ 8 ଗୁଣନ 0 ଯେ 8 0 0, ଇଏ ହେଲା 15, 15କୁ 15, ବାସ୍ ଏଇଟା ଯୋଗ ହବ ନା। ତ 15ରେ 0 ମିଶିଲେ 15, ତାପରଟା 3 ଗୁଣନ 0 ଯେ 3 0 0, ଏଠି ଲେଖିଦେବା 15, ଆଉ ଏଇଟା ହେଲା 0 0। ତ 0 5ରେ 4 ମିଶିଲେ 9, ଇଏ 1କୁ 1, 190। ତ ଆଶା କରୁଛି, ମୁଁ ଭାବୁଛି ନିଶ୍ଚିତ ସମସ୍ତଙ୍କୁ ଏ ଟାଇପ୍ର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଯେଉଁମାନେ ଜାଣୁନାହାନ୍ତି ସେଇମାନଙ୍କ ପାଖକୁ ସେୟାର କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋର ବି ଉତ୍ସାହକୁ, ମୋର ବି ତ ଗୋଟେ ମନ ଅଛି ନା, ତେଣୁ ମୋ ଉତ୍ସାହକୁ ବଢ଼ାଇବା ଲାଗି ଭିଡ଼ିଓକୁ ନିଶ୍ଚିତ ସବସ୍କ୍ରାଇବ୍ କରିବା ସହିତ ତଳେ ଲାଇକ୍କୁ ଠୁକିଥିବେ। ଆଉ ଗୋଟେ ଜିନିଷ, ମୋ ଭିଡ଼ିଓ ଯଦି ସବୁ ଭିଡ଼ିଓକୁ ଦେଖିବା ଲାଗି ଚାହୁଁଛନ୍ତି ତ ଲାଇକ୍ ସବସ୍କ୍ରାଇବ୍ କଲେ କିଛି ହେବନି, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିକୁ ଦବେଇବେ, ବାସ୍ ଗୋଟେ ଘଣ୍ଟି ଦେଖାଯାଉଛି ନା ତଳେ, ସେ ଘଣ୍ଟି ଚିତ୍ରରେ ମାରିବେ ଆଉ ଅଲ୍ ନୋଟିଫିକେସନ୍ ପଳେଇ ଆସିବ। ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯେକୌଣସି ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବେ ସିଧାସଳଖ ମୋବାଇଲରେ ଘଣ୍ଟି ଯିବ ବାହାରି, ନୋଟିଫିକେସନ୍ ଯାଇପାରିବ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।